କାଳିଆ ଟଙ୍କା ଫେରିବ କି? 170 କୋଟିର ହିସାବ ଆଜି ମଗାଯାଉଛି, ଯେଉଁ 170 କୋଟି ଭିନ୍ନ ଭିନ୍ନ ଲୋକଙ୍କର ଆକାଉଣ୍ଟକୁ ପଳେଇଛି। 2018 ମସିହା ଡିସେମ୍ବରରେ କାଳିଆ ଯୋଜନା ଯେତେବେଳେ ଆରମ୍ଭ କରାଯାଇଥିଲା, ସେତେବେଳେ ୟାର ସବୁତକ ଭଲ ଦିଗକୁ ନେଇ ଚର୍ଚ୍ଚା କରାଯାଉଥିଲା। ସେତେବେଳେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଲୋକଙ୍କ ମନରେ ରହୁଥିଲା, ଯେଉଁଠି ରାଜ୍ୟ ସରକାର ସମସ୍ତଙ୍କ ମନରେ ସ୍ୱାଭାବିକ ଭାବରେ ଯେଉଁ ପ୍ରଶ୍ନଗୁଡ଼ିକ ଆସୁଛି, ତାର ଉତ୍ତର ମଧ୍ୟ ସମସ୍ତଙ୍କୁ ଅବଗତ କରାଯାଉଥିଲା। ସେତେବେଳେ ମଧ୍ୟ ରେଡ୍ ଫର୍ମ ଆଉ ଗ୍ରୀନ୍ ଫର୍ମର କଥା କୁହାଯାଉଥିଲା। ଯେଉଁମାନଙ୍କର ନାଁ ଅଯୋଗ୍ୟ ଭାବରେ ସେମାନଙ୍କର ସାମିଲ ହୋଇଯାଇଛି, ତାଲିକାରୁ ବାଦ ପଡ଼ିବା ପାଇଁ ସେମାନେ ରେଡ୍ ଫର୍ମ ମଧ୍ୟ ଫିଲ୍ଅପ୍ କରିପାରିବେ। ତମାମ ବ୍ୟବସ୍ଥା ଗ୍ରହଣ କରାଯିବା ସତ୍ତ୍ୱେ ଆଜିର ଦିନରେ 3,41,000 ଚାଷୀ ଅଯୋଗ୍ୟ ବା ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ଚାଷୀ ନୁହନ୍ତି ଏମାନେ, ଏମାନେ ଅଯୋଗ୍ୟ ହିତାଧିକାରୀ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ପଳେଇଛି, ଏମାନେ ଲାଭ ତାର ପାଇଛନ୍ତି, ଯାହା ପାଖାପାଖି 170 କୋଟି ଟଙ୍କା ହେବ। ଆଉ ପ୍ରଶ୍ନ ଉଠୁଛି, ଏଇ 170 କୋଟି ଟଙ୍କା ଫେରିବ କି? ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ମନୋଜ ମହାପାତ୍ର ଏବଂ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ମହାନ୍ତି, 170 କୋଟି ଫେରିବ?
ଶୁଣନ୍ତୁ, ଯଦି
ଇଏ ବୋଧେ ସବୁଠାରୁ ଅଡ୍ କ୍ୱେଶ୍ଚିନ୍ ଆଜିର ଦିନରେ କାଳିଆକୁ ନେଇ ସରକାର ସାମ୍ନା କରୁଛନ୍ତି।
ମୁଁ ତ ଚାହିଁବି ୱିଥ୍ ଗ୍ରେସ୍ ୟାକୁ ଆମେ ଆକ୍ସେପ୍ଟ, ମାନେ ଗୋଟେ ଜିନିଷକୁ ଗ୍ରହଣ କରିବାକୁ ପଡିବ। ଆପଣ ଧର ବର୍ତ୍ତମାନ ଯୋଉ ସେକେଣ୍ଡ କିସ୍ତିରେ 40 ଲକ୍ଷ ଲୋକ ଆପ୍ଲିକାଣ୍ଟ ଥିଲେ, ସେ 40 ଲକ୍ଷକୁ ବିଭିନ୍ନ ଯୋଉ ସାନିଟାଇଜଡ ପ୍ରୋସେସରେ, ଧର PMFBY, P pass, NFSA, HRMS ମାଧ୍ୟମରେ ଯେତେବେଳେ ଆମେ କଲୁ, ସେତେବେଳେ 10 ଲକ୍ଷ ଏଲିଜିବଲ ହିତାଧିକାରୀ ବାହାରୁଛନ୍ତି। ତା ଭିତରୁ ଯେତେବେଳେ କାଳିଆ ଲଞ୍ଚ ହେଲା, ସମଗ୍ର ଦେଶରେ ଗୋଟେ ବିପ୍ଳବ ସୃଷ୍ଟି ହେଲା। ଲୋକ କହିଲେ, "It is a beacon of light." ସେ ପ୍ରୋସେସରେ ଆମେ ଯୋଉଟା ବଡ ଜିନିଷ ଥିଲା, ଗୋଟେ ମ୍ୟାସିଭ ଏଗ୍ରାରିଆନ କ୍ରାଇସିସ୍ ବେଳେ ଆମେ ଚେଷ୍ଟା କଲୁ ଯୋଉ ସ୍ମଲ ଆଉ ମାର୍ଜିନାଲ ଫାର୍ମର୍ସ, ଧର ଯୋଉମାନେ ଲ୍ୟାଣ୍ଡଲେସ୍ ଲେବରର୍ସ ହେଲେ, ଯୋଉମାନେ ପୁରା ଭୂମିହୀନ ହୁଅନ୍ତୁ କିମ୍ବା ଛୋଟ ଚାଷୀ ହୁଅନ୍ତୁ କିମ୍ବା ଯାହାର କିଛି ନାହିଁ, ସେମାନଙ୍କୁ ଯେତେବେଳେ ବେନିଫିସିଆରୀ ହିସାବରେ ନିଆଗଲା, ତାପରେ ଏ ସରକାରକୁ ଆପଣ ଧନ୍ୟବାଦ ଦେବେ ଯେ ୟାର ଗଟ୍ସ ଅଛି, ଯେହେତୁ ୟାର ବିଶ୍ୱାସ ଟ୍ରାନ୍ସପରେନ୍ସି ଉପରେ ନେଇକି ଗ୍ରାମ ପଞ୍ଚାୟତରେ ତାକୁ ଲିଷ୍ଟ ଲଗାଗଲା। ଆଉ ଏଇଟା ବିରୋଧୀ ଦଳ ଯୋଉଟା ଦାୟିତ୍ୱ ଯେ ଏଇଟା ଠିକ କି ସେଇଟା ଭୁଲ କ୍ରିଟିସାଇଜ କରିବା ଛଡା ସିଏ ବାହାର କରିନାହାନ୍ତି। ଆପଣ, it is the government of the day, ଆପଣ ମାନ୍ୟବର ମନ୍ତ୍ରୀକୁ ଧନ୍ୟବାଦ ଦେବେ ଯେ ସେ ଏନ୍ ମାସେ ବି କହିନାହାନ୍ତି ଯେ 3,41,000 ହେଇଯାଇଛନ୍ତି ଆଉ ବ୍ରେକଅପ୍ ଦେବେନି। ଆମେ ବ୍ରେକଅପ୍ ଜାଣିକିରି ଦେଇଛୁ। ଧର ଆପଣଙ୍କର 12,000 ବଡ ଚାଷୀ ତା ଭିତରେ ପଶିଛନ୍ତି, ତାଙ୍କୁ ଯଦି ଏକ୍ସକ୍ଲୁଡ କରାଗଲା, ସେ ପିଏମ କିଷାନରେ ଜଏନ କରିବେ। ଆପଣଙ୍କର ଧର 9,000 ମାଇନର ଅଛନ୍ତି, ତାଙ୍କୁ କଟାଯିବ। ଲୋକଙ୍କର ବ୍ୟଗ୍ରତାରେ କିଏ ଆପ୍ଲାଇ କରିଦେଇଛି, ତାକୁ କେହି କହୁନାହାନ୍ତି ଯେ ଏମିତି ହବ କି ସେମିତି ହବ, they will be motivated. ଧର ଆପଣଙ୍କର 20,000 ଯୋଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଉ ପେନସନ ଭୋଗୀ ଯୋଉମାନେ ୟାର ଆପ୍ଲିକାଣ୍ଟ ଥିଲେ, ଧର ତାଙ୍କୁ ବର୍ତ୍ତମାନ ମୋଟିଭେଟ କରାଯାଉଛି ଯେ ତୁମେ ସେ ଟଙ୍କା ଫେରେଇ ଦିଅ। ଏଥିରେ ଟଙ୍କା ଡିବିଟି ରେ ଯାଇଛି, କାହା ପାଖକୁ ଯାଇଛି ଏଇଟା ଜଣା ଅଛି। ଧର ଜଣେ ଇନଏଲିଜିବଲ ବେନିଫିସିଆରୀ ଅଛି ଆଉ ଆହ୍ୱାନରେ ସେ ନିଜେ, ସେଥିରେ ପୁଣି କଣ ଅଛି, ଯିଏ ଏଲିଜିବଲ ତାର ସ୍କୋପ ଅଛି ପୁଣି ଆଡ ହେବା ପାଇଁ, ଯିଏ ଇନଏଲିଜିବଲ ଧର ନିଜେ ଚାହିଁଲା ସେ withdraw ବି କରିପାରିବ।
ଶ୍ରୀଯୁକ୍ତ ଲେନିନ ମହାନ୍ତି ଓକେ, ଠିକ ଅଛି ଶ୍ରୀଯୁକ୍ତ ଲେନିନ ମହାନ୍ତି, କିନ୍ତୁ ବଡ଼ କଥା ହେଉଛି ଏଇ ଟଙ୍କା କେମିତି ଫେରିବ? ରାଜ୍ୟ ସରକାର ହୁଏତ ଗୋଟେ ସ୍କ୍ରୁଟିନି କରିଛନ୍ତି, ଯୋଉ ତାଲିକା ଦଉଛନ୍ତି 3,41,000 ଅଯୋଗ୍ୟ ଲୋକଙ୍କ ପାଖକୁ ଟଙ୍କା ପଳେଇଛି, ଯୋଉ ଆମାଉଣ୍ଟ ପାଖାପାଖି 170 କୋଟି 50 ଲକ୍ଷ ହେଉଛି। ଏଇ 170 କୋଟି 50 ଲକ୍ଷ ଫେରିବ କେମିତି? କାରଣ କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ଆଡଭର୍ଟାଇଜମେଣ୍ଟ ଦିଆଯାଇଥିଲା, ଯେଉଁଥିରେ ଏଇ ଟୋଟାଲ ଆକାଉଣ୍ଟ ନମ୍ବର, ଆକାଉଣ୍ଟ ନାଁ, ଆଇଏଫଏସସି କୋଡ, ବ୍ୟାଙ୍କ ନାଁ ସବୁଗୁଡ଼ିକ କୁହାଯାଇଥିଲା ଏବଂ ଲୋକଙ୍କୁ ଅପିଲ କରାଯାଇଥିଲା, ଯଦି ଭୁଲ ବଶତଃ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଳେଇଛି, ଦେନ୍ ଆପଣ ଫେରେଇ ଦିଅନ୍ତୁ। ସେଇ ଟଙ୍କା ଫେରୁନାହିଁ।
ନା, ଲୋକ ଭଲ୍ୟୁଣ୍ଟାରିଲି, ଆପଣ ଶୁଣନ୍ତୁ, ଗୋଟେ ପ୍ରୋସେସରେ କ୍ୟୁରିଓସିଟିରେ ବହୁତ ଲୋକ ଆପ୍ଲାଏ କରିଥିଲେ, କିନ୍ତୁ ଧୀରେ ଧୀରେ ଯେତେବେଳେ ସିଏ ରିଅଲାଇଜ କରିକିରି ନିଜେ ଚାହୁଁଛନ୍ତି ଯେ ନାଇଁ, ଆମେ ଫେରସ୍ତ କରିବୁ।
ଫେରଉଛନ୍ତି ଟଙ୍କା?
Yes.
ଆଜିର ଦିନରେ ଷ୍ଟେଟ୍ ଏକ୍ସଚେକରକୁ ଟଙ୍କା ଆସୁଛି?
ଷ୍ଟେଟ୍ ଏକ୍ସଚେକରକୁ ଆସୁଛି ମଧ୍ୟ। ଆପଣ ଜାଣିକିରି ଖୁସି ହେବେ ଯେ ଗୋଟେ 51 ଲକ୍ଷ ସିଲେକ୍ସନ ପ୍ରୋସିଜିଓରରେ ଆପଣ ସରକାରକୁ
କାରଣ ମୁଁ ଆପଣଙ୍କୁ ଏଥିପାଇଁ ପ୍ରଶ୍ନ ପଚାରିଲି ସାର୍, ମୁଁ ଖାଲି ଗୋଟେ ଆଡ୍ କରିଦେବି। ଯେତେବେଳେ ଆଜି ମନ୍ତ୍ରୀ ଅରୁଣ ସାହୁ ଏ ସଂକ୍ରାନ୍ତରେ ଉତ୍ତର ରଖୁଥିଲେ, ସେତେବେଳେ ତାଙ୍କୁ ସ୍ୱାଭାବିକ ଭାବରେ ସାମ୍ବାଦିକ ମାନଙ୍କର ପ୍ରଶ୍ନ ଥିଲା ଯେ ଏଇ ଯୋଉ 3,41,000 ଅଯୋଗ୍ୟ ଅଛନ୍ତି, ଏମାନଙ୍କ ମଧ୍ୟରୁ କେହି ଟଙ୍କା ଫେରେଇଲେଣି କି? ଏ ବାବଦରେ ସରକାର ଗୋଟିଏ ସ୍ପଷ୍ଟୀକରଣ ରଖିବା ଉଚିତ କି ଯେ ଆଜିର ସୁଦ୍ଧା ଆମେ ଆଜି ଯୋଉ ଡେଟ୍ରେ ଅଛୁ, ଏମାନଙ୍କ ଭିତରୁ ଏତିକି ଲୋକ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠେଇ ସାରିଲେଣି?
ଶୁଣନ୍ତୁ, ଏ କ୍ଲାରିଟି ଏଇଟା ତ ଆମକୁ କେହି କହିନଥିଲେ। ଏଇଟା ସରକାର ତାର ନିଜର ଟ୍ରାନ୍ସପରେନ୍ସି ମୋଡରେ ଏଇ ଜିନିଷ ଥୋଇଛି। ଧର ଗୋଟେ ପରିବାରରୁ ଚାରି ପୁଅ ଅଛନ୍ତି, ଚାରି ଜଣ ଯାକ ହଠାତ୍ ଆପ୍ଲାଇ କରିଦେଇଛନ୍ତି। ଆପ୍ଲାଇ କଲା ପରେ ଯେତେବେଳେ ତୁମର ଏଇ ଯୋଉ ମଲ୍ଟିପୁଲ 3 ଲକ୍ଷ ମଲ୍ଟିପୁଲ ଆପ୍ଲିକାଣ୍ଟ ଗୋଟେ ଗୋଟେ ପରିବାରରୁ ଯୋଉ ସାମୂହିକ ଭାବେ କରିଛନ୍ତି, ଯେତେବେଳେ ଆହ୍ୱାନ ଦିଆହେଲା, ସେ ୱିଡ୍ର କରିବେ।
କିନ୍ତୁ ମୁଁ ବୁଝିପାରୁନି, 9,000 ନାବାଳକ ନାବାଳିକା କେମିତି ପାଇବେ ସାର୍?
ମୋ କଥା ଶୁଣନ୍ତୁ, ଯେତେବେଳେ ଗୋଟେ ଆପ୍ଲିକାଣ୍ଟ ତାର ମାନେ ଏଜରେ ଗୋଟେ ଏଇଟା ଇଟ୍ ଅଲ୍ ଏବେ ଯୁଗ ହେଲାଣି, ଆଉ ଆଫିଡେଭିଟ ଆପଣ କୋର୍ଟକୁ ଯାଇକିରି କରୁନାହାନ୍ତି, ଆପଣ ନିଜେ ଦସ୍ତଖତ ମାରି ଆଫିଡେଭିଟ କରୁଛନ୍ତି।
ନିଜେ affidavit
ଆଉ ଗଭର୍ଣ୍ଣମେଣ୍ଟ ଅଫ the day କୁ ଟ୍ରଷ୍ଟ କରିବାର ଅଛି। ଡିସେମ୍ବରରେ ଯେତେବେଳେ ଏଇ ପ୍ରୋଗ୍ରାମ ଲଞ୍ଚ ହେଲା, ସେତେବେଳେ ଏଇଟା ସମଗ୍ର ଭାରତ ବର୍ଷରେ ଏ ଟାଇପର ପ୍ରୋଗ୍ରାମ ହିସାବରେ ଏକ ନମ୍ବର ପ୍ରୋଗ୍ରାମ।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଟ୍ରାନ୍ସପରେନ୍ସିର ସବୁଠାରୁ ବଡ଼ ଉଦାହରଣ ଦିଆଗଲା, କାରଣ ସରକାରଙ୍କ ଉପରେ ସରକାର ଚାହିଁଥିଲେ ତାଲିକା ସାମ୍ନାକୁ ଆସିପାରିନଥାନ୍ତା। ସରକାର ଚାହୁଁଛନ୍ତି ଏମାନଙ୍କ ଆକାଉଣ୍ଟରୁ ଟଙ୍କା ଫେରୁ ସରକାରୀ ତହବିଲକୁ ଏବଂ ଯୋଗ୍ୟ ଲୋକମାନେ ପାଆନ୍ତୁ, ଅଯୋଗ୍ୟ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ନ ଯାଉ।
ମୁଁ ଆପଣଙ୍କୁ ଦେଖନ୍ତୁ ବତେଇ ଦେଉଛି ଯେ ଗତ ନିର୍ବାଚନ ପୂର୍ବରୁ ସରକାର ଘୋଷଣା କଲେ ଯେ କାଳିଆ ଯୋଜନାରେ ଚାଷୀଙ୍କୁ ପଇସା ଦିଆଯିବ ଏବଂ ସେ ଯୋଜନା କରିବାର ପଛରେ ଯେଉଁ ସରକାରର ଉଦ୍ଦେଶ୍ୟ ଥିଲା ଯେ 2019 ନିର୍ବାଚନଟା ଓଡ଼ିଶାର କୃଷକମାନେ ସବୁଥିରୁ 20 ବର୍ଷର ଶାସନରେ ସବୁଠାରୁ ଉପେକ୍ଷିତ ଥିଲେ, କୃଷକମାନେ ଆତ୍ମହତ୍ୟା କରୁଥିଲେ, ଚାଷୀମାନେ ଧାନ ଅଣ୍ଡରରେଟ୍ରେ ବିକୁଥିଲେ, ଜଳସେଚନ ବ୍ୟବସ୍ଥା ଏ ସରକାର କଲାନି। ଚାଷୀମାନଙ୍କ ଭିତରେ ଗୋଟେ ଏଗ୍ରେସିଭନେସ୍ ଥିଲା ଏ ସରକାର ବିରୋଧରେ, ସରକାର ପରିବର୍ତ୍ତନ ପାଇଁ। ତ ବିଜୁ ଜନତା ଦଳର ସରକାର ହୃଦବୋଧ କଲେ ଯେ କୃଷକମାନଙ୍କ ପାଇଁ ଗୋଟେ ଯୋଜନା ତିଆରି କରିବେ, ଯେଉଁଥିରେ କୃଷକମାନଙ୍କୁ ପୁଣି ନିର୍ବାଚନ ପାଇଁ ତାଙ୍କ ପକ୍ଷକୁ ଆଣିବେ। କାଲିଆ ଯୋଜନା କରାଗଲା। ଏଠି ମୁଁ ଆପଣଙ୍କୁ କହିବାକୁ ଚାହିଁବି ମନ୍ତ୍ରୀ, 3,41,000 ଅଯୋଗ୍ୟ ହିତାଧିକାରୀ କରୁଛନ୍ତି, ସେମାନଙ୍କୁ ଯୋଗ୍ୟ କଲା କିଏ? ଯୋଗ୍ୟତା ସେମାନେ ତ ଆମେ ଯୋଗ୍ୟ ବୋଲି କହିଲେ ସେମାନେ ଯୋଗ୍ୟତା କଲେ।
ପ୍ରୋସେସରେ ଯୋଗ୍ୟ ହୋଇଯାଇଛନ୍ତି।
ଆଚ୍ଛା, କୋଉ ଢାଞ୍ଚାରେ ଦିଆଗଲା ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ। ମୋ ଅଞ୍ଚଳରେ ମୁଁ ଆପଣଙ୍କୁ କହୁଛି କେଉଁ କେଉଁମାନେ ପାଇଲେ। ତିଲୋତ୍ତମା ସିଂ ବରିହା କିଏ? ସେ ପାଇଛନ୍ତି। ସେ ହେଉଛନ୍ତି ବିଜୟ ରଞ୍ଜନ ସିଂ ବରିହା, ବିଜୁ ଜନତା ଦଳର ଯେ ଏମଏଲଏ ଅଛନ୍ତି ବର୍ତ୍ତମାନ, ତାଙ୍କର ସ୍ତ୍ରୀ, ସେ ପାଇଛନ୍ତି। ବିଜୟ କେତନ ସାହୁ କିଏ? ସେ ଝାରବନ୍ଦ ପଞ୍ଚାୟତ ସମିତି ବ୍ଲକ ଚେୟାରମ୍ୟାନ ବିଜୁ ଜନତା ଦଳର, ସେ ପାଇଛନ୍ତି। ଯତୀନ ହାତୀ କିଏ? ସେ ହେଉଛନ୍ତି ଝାରବନ୍ଦ ବ୍ଲକର ବିଜେଡିର ବ୍ଲକ ସଭାପତି, ସେ ପାଇଛନ୍ତି।
କିନ୍ତୁ ଆଜିର ଦିନରେ
ଆପଣ ପରମାନନ୍ଦ ସାହା କିଏ? ସେ ପଦମପୁର ବ୍ଲକର ବିଜେଡିର ସଭାପତି, ସେ ପାଇଛନ୍ତି।
କିନ୍ତୁ ପ୍ରଦୀପ ପୁରୋହିତ, ଆପଣ ମାନିବେ କି ନାହିଁ ଯେ ଆଜିର ଦିନରେ ସେଇ ବିଜୁ ଜନତା ଦଳ ହିଁ ଏମାନଙ୍କର ନାଁକୁ ପବ୍ଲିକ କରିଛି, ଏଇ ସରକାର ହିଁ ପଞ୍ଚାୟତ ସ୍ତରରେ ସେଇ ତାଲିକାକୁ ସାମ୍ନାକୁ ଆଣିଛି ଯେ ଏମାନେ ହେଉଛନ୍ତି ଅଯୋଗ୍ୟ, ଏମାନଙ୍କ ଆକାଉଣ୍ଟରୁ ଟଙ୍କା ଫେରିବ?
ନାଇଁ, ଦେଖନ୍ତୁ, ସେମାନେ ତ ପ୍ରଥମ ହିସାବରେ ସେ ରାଜକୋଷର ପଇସା ସତେ ଯେମିତି ନିଜର ବାପର ସମ୍ପତ୍ତି ସେମିତି ବାଣ୍ଟି ଦେଲେ।
ଏବେ ଫେରାଇ ବି ଅଣାଯାଉଛି।
ଆଚ୍ଛା, ଯେତେବେଳେ ବାଣ୍ଟି ଦେଲେ କାହାକୁ ଦିଆଗଲା? ବିଜେଡିର ଲୋକମାନେ ଯେଉଁମାନେ ନିର୍ବାଚନରେ ଲଢୁଥିଲେ, ସେମାନେ ବୁଲି ବୁଲିକି ସେମାନେ ଫର୍ମ ଧରିଥିଲେ।
କିନ୍ତୁ ସେମାନେ ତେବେ ଟଙ୍କା ଫେରାଇବେ।
ଯଦି ସରକାରୀ ପ୍ରୋସେସରେ ହୋଇଥାନ୍ତା, ମୁଁ ଆପଣଙ୍କୁ କହିଦଉଛି, ଏ ଯୋଉ 3,41,000 ଅଯୋଗ୍ୟ ହିତାଧିକାରୀ ଆଜି ଯୋଉଟାକୁ ଆମେ ସରକାର କହୁଛନ୍ତି, ଯଦି ସରକାରୀ ପ୍ରୋସେସରେ ହୋଇଥାନ୍ତା, ପଲିଟିକାଲ ବ୍ୟାକଗ୍ରାଉଣ୍ଡ ୟା ପଛରେ ନଥାନ୍ତା, ଯଦି ଏମଏଲଏ କ୍ୟାଣ୍ଡିଡେଟ୍ ମାନେ ବିଜେଡି ବାଲା ଯାଇକିରି ଫର୍ମ ଫିଲ୍ଅପ୍ କରି ନଥାନ୍ତେ, ପ୍ରେସର ନ ଦେଇଥାନ୍ତେ, ତାହେଲେ ଅଯୋଗ୍ୟ ହିତାଧିକାରୀ ପାଇନଥାନ୍ତେ। ନିର୍ବାଚନ ଥିବା ଦୃଷ୍ଟି କାରଣରୁ ବିଜେଡିର ହିଁ ଲୋକମାନେ ସେମାନେ ଅଯୋଗ୍ୟ ହିତାଧିକାରୀ ମାନଙ୍କୁ ପଇସା ପେମେଣ୍ଟ କରିଦେଲେ।
କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣ ଏଥିରେ ଆଉ ଗୋଟିଏ ଦୃଶ୍ୟପଟ ଏହାର ରହୁଛି। ଡିସେମ୍ବର ମାସରେ କରାଗଲା ଏବଂ 2019 ନିର୍ବାଚନ ଜିତିବା ପାଇଁ ବିଜେଡି ଚାହୁଁଥିଲା, ସେଥିପାଇଁ ଦଳୀୟ ଭିତ୍ତିରେ ବା ପ୍ରତ୍ୟେକ ଲୋକଙ୍କୁ ବାଣ୍ଟି ଦିଆଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଜାଣିଲେ ଯେ ଅଧିକା ଲୋକଙ୍କ ଆକାଉଣ୍ଟକୁ ଟଙ୍କା ପଳେଇଛି, ତାକୁ ଫେରାଇ ଆଣିବା ଦରକାର, ରାଇଟ୍? ଏଇଟା ହେଉଛି ଗୋଟେ ସବୁଠୁ ବଡ଼ ଆକ୍ୟୁଜେସନ। କିନ୍ତୁ ମୋର ତାର ଭିନ୍ନ ଗୋଟିଏ ଦୃଶ୍ୟପଟ ମୁଁ ରଖିବି, ହୁଏତ ଆପଣ ତା ସହିତ ଏକମତ ହେବେ କି ନାହିଁ, କିନ୍ତୁ ସେଇ 70 କୋଟି ତ ଏବେ ସାର୍ ଫେରିବ ଏବଂ ସେଇ 170 କୋଟି ଯୋଗ୍ୟ ଲୋକଙ୍କୁ ଦିଆଯିବ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନାହାନ୍ତି। ଏହା ହବା ଉଚିତ କି ନୁହେଁ?
ନାଇଁ, ଦେଖନ୍ତୁ, ଦିଟା କଥା ହଉଛି। ଗୋଟିଏ କଥା ହଉଛି, ମୁଁ ତ ନା କିଛି ଲିଷ୍ଟ ଆପଣଙ୍କୁ ବତେଇଲି କେମିତି ବିଜେଡିର ପ୍ରମୁଖ ଲୋକ ପାଇଲେ। ତା ବାହାରେ ଆପଣ ପେଟ୍ରୋଲ ପମ୍ପ ମାଲିକ ମାନେ ପାଇଛନ୍ତି, ଏ କ୍ଲାସ ଠିକାଦାର ପାଇଛନ୍ତି। ଆଉ ତା ବାହାରେ ଆପଣ ଯଦି ହିସାବ କରିବେ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ନିଶ୍ଚିତ ରୂପେ ଅଯୋଗ୍ୟ ହିତାଧିକାରୀ ପଇସା ପ୍ରକୃତରେ ଯିଏ ଯୋଗ୍ୟ, ଯାହାର ପଇସା ଆବଶ୍ୟକତା ଅଛି ସରକାର ଯୋଜନାରେ, ସେ ବେନିଫିଟ ନେବା କଥା। ଆଚ୍ଛା, ଏଠିରେ ପ୍ରଶ୍ନ ଉଠୁଛି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ ହିତାଧିକାରୀ କଲେ, ସେ ଚାଷୀଙ୍କଠୁ କାହିଁକି ସେ ପଇସା ଅସୁଲ କରାଯିବ?
କଲା କିଏ? କେବଳ ସମସ୍ତଙ୍କୁ ଦେଇ ଦିଆଗଲା ଦଳୀୟ ଭିତ୍ତିରେ, ସରକାରଙ୍କ ଜାଣତରେ ସବୁ କିଛି।
ମୁଁ ତ କହିବି, ଯୋଉ ଅଧିକାରୀ ମାନେ ଏଥିରେ ସମ୍ପୃକ୍ତ, ସେ ସେକ୍ରେଟାରୀ ଠୁ ନେଇକି ଆପଣଙ୍କର ଆରଆଇ ପର୍ଯ୍ୟନ୍ତ, ସେ ଚାଷୀଙ୍କଠୁ ଫେରସ୍ତ କରାଯାଉ।
ଲେନିନ ମହାନ୍ତି, ଏକ୍ଜାକ୍ଟଲି। ଆମେ ପଞ୍ଚାୟତ ସ୍ତରରେ ସ୍କ୍ରୁଟିନି କରିବା ପାଇଁ ସରକାର ବ୍ୟବସ୍ଥା କରିଥିଲେ, ବ୍ଲକ ଲେବୁଲର ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଥିଲା, ପଞ୍ଚାୟତ ସ୍ତରରେ ଦାୟିତ୍ୱ ଦିଆଯାଇଥିଲା। ତ ସେମାନଙ୍କ ନଜରରୁ ଏଇ ବ୍ୟକ୍ତି ବିଶେଷ ମାନେ କେମିତି ବର୍ତ୍ତି ଯାଇ କାଳିଆ ଟଙ୍କା ପାଇଗଲେ?
ଶୁଣନ୍ତୁ, ଲୋକଙ୍କୁ ବିଶ୍ୱାସ କରିବା ଗୋଟେ ଗଣତାନ୍ତ୍ରିକ ସେଟଅପରେ ଏଇଟା ଭୁଲ ନୁହେଁ।
ସେମାନେ ଆନ୍ସରେବଲ ହେବେ।
ମତେ ଗୋଟେ ମିନିଟ। ପଇସା କାହା ବାପାର ବି ନୁହେଁ, ପଇସା ହଉଛି ଟ୍ୟାକ୍ସ ପେୟରଙ୍କର, ନା ମୋ ବାପାର ନା ପ୍ରଦୀପ ବାବୁଙ୍କର। ଇଏ ପ୍ରୋସେସ ହଉଛି ଏଇଟା ଟ୍ୟାକ୍ସ ପେୟରଙ୍କର ପଇସା। ଯେମିତି ଆପଣ କହୁଛନ୍ତି ଯେ ଠିକ ଇଲେକ୍ସନ ଆଗରୁ ଆମେ କରିଥିଲୁ ଇଲେକ୍ସନ ପାଇଁ, ଅନ୍ୟ କେନ୍ଦ୍ରୀୟ ସ୍ତରରେ ବି ହେଇଛି ସେ ପ୍ରୋଗ୍ରାମ। କିନ୍ତୁ ଆମର ଦୃଷ୍ଟିକୋଣ ଲୋକଙ୍କ ପାଇଁ ହଉଛି ଯେ ଲୋକେ ବେନିଫିଟେଡ ହୁଅନ୍ତୁ। ଯୋଉ 12,000 ଆମେ କହୁଛୁ ସେଗ୍ରିଗେଟ କରାଯାଇଛି, ସେ ଭିତରେ ଆମେ କହୁଛୁ ସେମାନେ ପିଏମ କିଷାନରେ ଲାଗୁ କରନ୍ତୁ। ଆମେ କେନ୍ଦ୍ରକୁ ଅଲରେଡି 32 ଲକ୍ଷର ଗୋଟେ ଲିଷ୍ଟ ଦେଇ ସାରିଲୁଣି। ଶୁଣନ୍ତୁ ଗୋଟେ ମିନିଟ।
ହଁ, please.
32 ଲକ୍ଷ ହିତାଧିକାରୀ ଲିଷ୍ଟକୁ ଯୋଉ ଦିଆହେଲା ପିଏମ କିଷାନ ପାଇଁ, ମୋର ଭାଇ ପ୍ରଦୀପ ଭାଇ ବର୍ତ୍ତମାନ କହିବେ ତାଙ୍କ ଭିତରୁ କେତେ।
ଲୋକ ପିଏମ କିଷାନର ପାଇଛନ୍ତି? ଆଉ ତା ଭିତରୁ ଯୋଉ 32 ଲକ୍ଷ ଲିଷ୍ଟ ତାଙ୍କୁ ଦିଆହେଇଛି, କେତେ ଜଣ ଲୋକ ତା ଭିତରୁ ଯୋଉ ନାଁ ସବୁ ନଉଥିଲେ, ସେ କଣ କଣ କୋଉ ପୋଷ୍ଟରେ ଅଛନ୍ତି, କଣ ଡେଜିଗ୍ନେସନ ଅଛନ୍ତି, ସେ ତାକୁ ସର୍ବସାଧାରଣଙ୍କୁ ଆଣନ୍ତୁ।
କିନ୍ତୁ ଆମ ସିଷ୍ଟମକୁ ତ ଆମେ ଫୁଲ ପ୍ରୁଫ କରିବା ଉଚିତ।
ମୋର କହିବା କଥା, ଆମେ ଆପଣ ମନେ ପକାନ୍ତୁ, ଗୋଟେ ଗ୍ରୀନ ଫର୍ମ ଥିଲା, ଗୋଟେ ରେଡ ଫର୍ମ ଥିଲା।
ଗୋଟେ ରେଡ୍ ଫର୍ମ ଥିଲା।
ଲୋକଙ୍କ ଉପରେ ଟ୍ରଷ୍ଟ କରୁଥିଲୁ, ସମୟ ବହୁତ କମ ଥିଲା, କ୍ରାଇସିସ୍ ଏକଦମ ମେଗା କ୍ରାଇସିସ୍ ଥିଲା।
କ୍ରାଇସିସ୍ କ୍ରାଇସିସ୍ ନଥିଲା, କ୍ରାଇସିସ୍ ଆପଣଙ୍କ ସାମ୍ନାରେ
ନାଇଁ, ଲେନିନ ଭାଇ,
ଶୁଣନ୍ତୁ, ଶୁଣନ୍ତୁ,
ଥିଲା ଇଲେକ୍ସନ।
ନା, ମୋର ଖାଲି ଗୋଟିଏ
ଇଲେକ୍ସନ ଖାଲି ନୁହେଁ, ଯେତେବେଳେ ଶୁଣନ୍ତୁ, ମୁଁ କହୁଛି, ଆପଣ ଓଡ଼ିଶାକୁ ସେଗ୍ରିଗେଟ କରିଦିଅନ୍ତୁନି।
ଆପଣଙ୍କର କ୍ରାଇସିସ୍ ଥିଲା ଇଲେକ୍ସନ।
17ଟି ରାଜ୍ୟରେ ବର୍ତ୍ତମାନ ଷ୍ଟେଜରେ 17ଟି ରାଜ୍ୟରେ କୃଷକ ମାନଙ୍କର ରୋଜଗାର ବାର୍ଷିକ 8000 ଛୁଉଁନି।
ହଁ ହଁ ନାଇଁ, ସେ ତ ଲେନିନ ମହାନ୍ତି, ସେ ତ ଲେନିନ ମହାନ୍ତି, ଆମେ ସେ ଭିତରକୁ ପଶିବାନି।
ଆଉ ସେଇଥିପାଇଁ ଶୁଣନ୍ତୁ, ଯେତେବେଳେ ଗୋଟେ ମେଗା କ୍ରାଇସିସ୍ ଅଛି, ସେତେବେଳେ ଦାୟିତ୍ୱ ଯୋଉ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ଅଫ the day ର ଥିଲା ଯେ ଲୋକଙ୍କ ପାଖରେ, ଶୁଣନ୍ତୁ ଭାଇ, ହଁ, ଲୋକଙ୍କ ପାଖରେ କେମିତି, ଶୁଣନ୍ତୁ, କେମିତି ତାଙ୍କୁ ଅଗମେଣ୍ଟ କରିବା ପାଇଁ କୃଷକ ମାନଙ୍କୁ କେମିତି ତାଙ୍କ ପାଖରେ ପହଞ୍ଚୁ।
ଓକେ, ଶୀତ ଲେନିନ Mohanty, ହୁଏତ ମେଗା କ୍ରାଇସିସ୍ ଆପଣ ଚାଷୀଙ୍କ କ୍ଷେତ୍ରରେ ଦେଖିପାରନ୍ତି, କିନ୍ତୁ ଓକେ, ଶୀତ ଲେନିନ ମହାନ୍ତି, ହଁ ପ୍ଲିଜ।
ଆଉ ଗୋଟେ ବଡ କଥା ସ୍ୱୟଂ ବାବୁ, ମତେ ଖାଲି ଆଉ ଗୋଟେ ସେକେଣ୍ଡ। ମୋର କହିବାର କଥା, ଯଦି ବିରୋଧୀ ଦଳ ତାର ଦାୟିତ୍ୱ ତୁଲେଇକିରି କାଢିଥାନ୍ତା ଯେ ତୁମେ ଦେଇଛ ୟା ସ୍ତ୍ରୀକୁ, ଏଇଟା ତୁମେ ଭୁଲ କରିଛ, ତାହେଲେ ଆମେ କହିଥାନ୍ତୁ ବିରୋଧୀ ଦଳ ତା କାମ କରୁଛି। ଏଇଟା ଆମର ସେତିକି।
ଶୀତ ଲେନିନ ମହାନ୍ତି, ଶୀତ ଲେନିନ ମହାନ୍ତି, ମୁଁ ଶୀତ ମନୋଜ ମହାପାତ୍ରଙ୍କ ପାଖକୁ, ସାର୍ ମୁଁ ଆପଣଙ୍କ ପାଖକୁ ଆସୁଛି।
ହଁ।
ଶୀତ ଲେନିନ ମହାନ୍ତି, ଆପଣ ସ୍ପଷ୍ଟ ଭାବରେ ଗୋଟିଏ ଉତ୍ତର ରଖନ୍ତୁ।
ହଁ।
ଆପଣ କହିପାରିବେ କି ଏଇ ଯୋଉ 3,41,000 ଲୋକଙ୍କୁ ଦବା ପଛରେ ଯୋଉ ସରକାରୀ ଅଧିକାରୀମାନେ ଦୋଷୀ ବା ଯୋଉ ଅଧିକାରୀମାନେ ଭୁଲ କରିଛନ୍ତି, ଯେଉଁଥିପାଇଁ ଜଣେ ବିଧାୟକଙ୍କର ପତ୍ନୀଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି, ଯେଉଁଥିପାଇଁ ଆପଣଙ୍କର ବ୍ଲକ ଚେୟାରମ୍ୟାନ ବା ପଞ୍ଚାୟତ ସ୍ତରର ଲୋକମାନଙ୍କ ପାଖକୁ ଟଙ୍କା ଯାଉଛି, ସେମାନଙ୍କ ଉପରେ ଆକ୍ସନ ନିଆଯିବ?
ହଁ। ହଁ, ମୋ କଥା ଶୁଣନ୍ତୁ, ଶୁଣନ୍ତୁ, ଆମେ ଆଗ ଗୋଟେ ଗଣତାନ୍ତ୍ରିକ ପ୍ରୋସେସରେ ଆମେ ବାରମ୍ବାର, ଆଜି ଯୋଉ ଆପଣ ବାହାରିଛି ପ୍ରେସ୍ ବ୍ରିଫ ଆପଣ ଦେଖିବେ, ଆମେ ସବୁଠି ବ୍ୟବହାର କରିଛେ ଗୋଟେ ଶବ୍ଦ, ମୋଟିଭେଟ କରିବା।
କାରଣ ସେମାନଙ୍କ ପାଇଁ ହିଁ ସରକାର ଆଜି ବଦନାମ ହେଇଛନ୍ତି। ହଁ
ଏଇଟା onus lies on that particular beneficiary ଯେ ଯଦି ମୁଁ ଜାଣିଲି ମୁଁ ହିତାଧିକାରୀ ଠିକ ନୁହେଁ, ମୁଁ ୱିଡ୍ର କରିବି। ମୋ ଏଥିରେ କଣ ଅଛି ଯେ ଜଣେ ଧର ମାଇନର ପିଲା ପାଇଛି, ସେ ଟଙ୍କା ଆଡଜଷ୍ଟ ହବ ଗୋଟେ ପ୍ରୋସେସରେ।
ଆଚ୍ଛା।
ପେନସନ ହୋଲ୍ଡର ଯିଏ ପାଇଯାଇଛନ୍ତି କିମ୍ବା ଯୋଉ 20,000 ପେନସନ ହୋଲ୍ଡର ଆଉ ଚାକିରିଆ ପାଇଛନ୍ତି, ତାଙ୍କ ପାଇଁ କେମିତି ପଇସାଟା ଅଣାଯିବ।
ଓକେ, ଶୀତ ଲେନିନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣଙ୍କ ହିସାବରେ ସରକାରଙ୍କ ସାମ୍ନାରେ ପ୍ରକୃତରେ କ୍ରାଇସିସ୍ ଥିଲା ଇଲେକ୍ସନ ନା ପ୍ରକୃତରେ କ୍ରାଇସିସ୍ ଥିଲା ଚାଷୀମାନଙ୍କର ଗୋଟିଏ ବିଶ୍ୱାସ ଜିତିବା, ଯୋଉ ବିଶ୍ୱାସ ପାଇଁ କାଳିଆ ଯୋଜନା ଲାଗୁ କରାଯାଇଥିଲା ଏବଂ କିଛି ଅସାଧୁ ବ୍ୟକ୍ତି ଏହାର ଫାଇଦା ନେଇଥିଲେ, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଇସ୍ୟୁ ତିଆରି ହୋଇଛି?
ହଁ।
ନା, ଇସ୍ୟୁ ବର୍ତ୍ତମାନ ତିଆରି ହେଇନି। ଯୋଉ ସମୟରେ ଏ ଯୋଜନାଟି ହେଇଥିଲା, ସେଇ ସମୟରେ ମଧ୍ୟ ଇସ୍ୟୁ ଥିଲା, କିନ୍ତୁ ସରକାର ତାକୁ ଚପେଇ ଦେଇଥିଲେ।
ଆଚ୍ଛା।
ଯାହା ପ୍ରଦୀପ ବାବୁ କହୁଥିଲେ, ରାଜ୍ୟରେ ଭୀଷଣ ଚାଷୀ ଅସନ୍ତୋଷ ଥିଲା ଏବଂ ସେ ଅସନ୍ତୋଷକୁ ଚପେଇବା ପାଇଁ ଇଏ ଆମର ତେଲେଙ୍ଗାନା ଫର୍ମୁଲା ଆଡପ୍ଟ କଲେ। ତେଲେଙ୍ଗାନାରେ କ'ଣ ଥିଲା? ରୟତ ବନ୍ଧୁ ଥିଲା। ରୟତ ବନ୍ଧୁ ସ୍କିମ୍ ଟୁର ମାତ୍ର 10% ଏଠି କାର୍ଯ୍ୟକାରୀ କରିଛନ୍ତି ନବୀନ ବାବୁ। ସେଇ ସମୟରେ ମୁଁ ସ୍ୱୟଂ ବାବୁ ମନେ ପକେଇ ଦିଏ, ଜାନୁଆରୀରେ ଯେତେବେଳେ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଇଲେକ୍ସନ ହେଲା ଏବଂ ରାଜସ୍ଥାନରେ ଇଲେକ୍ସନ ହେଲା, କଂଗ୍ରେସ ଦଳ ଜିତିଲା ଏବଂ ଫେବୃଆରୀ ମାସରେ ଆମେ ମଧ୍ୟ ଏଠି ଡିକ୍ଲେୟାର କରିଥିଲୁ ଯେ ଧାନର କୁଇଣ୍ଟାଲ ଆମେ 2600 ଟଙ୍କାରେ କିଣିବୁ ଏମଏସପି।
ଆଜ୍ଞା। ଆଚ୍ଛା,
ଏବଂ ଏଠି କ'ଣ ହଉଥିଲା? ଡିଷ୍ଟ୍ରେସ୍ ସେଲ୍ ଥିଲା, 1750 ଟଙ୍କା ମଧ୍ୟ ଚାଷୀ ପାଉନଥିଲେ। ଚାଷୀ ଯେଉଁମାନେ ଆତ୍ମହତ୍ୟା କରୁଥିଲେ ତାକୁ ମଧ୍ୟ ସରକାର ମାନୁନଥିଲେ।
ସେଥିପାଇଁ କାଳିଆ ଯୋଜନା ଦରକାର ଥିଲା।
ଶୁଣନ୍ତୁ, ଆସିଲେ କାଳିଆ ଯୋଜନାକୁ ଅତ୍ୟନ୍ତ ତରବରିଆ ଭାବେ ଇଲେକ୍ସନକୁ ଫେସ୍ କରିବା ପାଇଁ, ଚାଷୀ ଅସନ୍ତୋଷକୁ ବନ୍ଦ କରିବା ପାଇଁ କାଳିଆ ଯୋଜନା ଆସିଲା। ଇଭେନ୍ ଫଣ୍ଡସ୍ ନଥାଇକି ରାଜ୍ୟର ଯେଉଁ କଣ୍ଟିଜେନ୍ସି ଫଣ୍ଡସ୍ ତାକୁ ନେଇକି କାଳିଆ ଯୋଜନାରେ ଲଗେଇଲେ। ଏବଂ କୋଉମାନେ ହିତାଧିକାରୀ ଚୟନ କରୁଥିଲେ? ହିତାଧିକାରୀ ଚୟନ କରୁଥିଲେ ସେଇମାନେ ଯେଉଁମାନେ ଅଛନ୍ତି ସରପଞ୍ଚ ଏବଂ ଯେଉଁମାନେ ବିଜୁ ଯୁବ ବାହିନୀର ସଦସ୍ୟ, ସେଇମାନେ ୟେଲୋ ଫର୍ମ ଆଉ ଗ୍ରୀନ୍ ଫର୍ମରେ ଯେତେବେଳେ ଏମାନେ ସଦସ୍ୟ ଚୟନ କରୁଥିଲେ, କେହି କିଛି ଦେଖିନଥିଲେ କି କେହି କିଛି ସିଗ୍ନେଚର ବି ନେବାକୁ ପଡୁନଥିଲା।
ଆଚ୍ଛା। ହୁଁ ହୁଁ
କାହିଁକି ନା ଦଳୀୟ ଭିତ୍ତିରେ ହିଁ ବଛା ଯାଇଥିଲା।
ଶ୍ରୀଯୁକ୍ତ ମନୋଜ ମହାପାତ୍ର,
ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ପରେ ଆଜ୍ଞା
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣ ଆଜିର ଦିନରେ କହିବେ କି ଯୋଉ 50 ଲକ୍ଷରୁ ଅଧିକା ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଯାଇଛି, ସମସ୍ତେ ବିଜୁ ଜନତା ଦଳର ଭୋଟର ବା ସମସ୍ତେ ବିଜୁ ଜନତା ଦଳର କର୍ମୀ, ଏମାନଙ୍କ ପାଖକୁ 5000 ଦେବା ଆବଶ୍ୟକତା ନଥିଲା?
ରାଜ୍ୟରେ ସ୍ୱୟଂ ବାବୁ, ରାଜ୍ୟରେ କେତେ ଚାଷୀ ଅଛନ୍ତି ଏ ସରକାର ଜାଣିନାହାନ୍ତି।
ହୁଁ ହୁଁ
ପୂର୍ବତନ ଯୋଉ କୃଷି ମନ୍ତ୍ରୀ ଯଦି ଗୋଟିଏ ହିସାବ ଦଉଛନ୍ତି, ବର୍ତ୍ତମାନ କୃଷି ମନ୍ତ୍ରୀ ଗୋଟିଏ ହିସାବ ଦଉଛନ୍ତି।
ଆଚ୍ଛା।
ଦୁଃଖ ଲାଗୁଛି, 20 ବର୍ଷ ପରେ ମଧ୍ୟ ସରକାର କହିପାରିବ ନାହିଁ ଆମ ଏଠି ଚାଷୀ କେତେ, କ୍ଷୁଦ୍ର ଚାଷୀ କେତେ।
ନାଇଁ, ମୋର ପ୍ରଶ୍ନ ସିମ୍ପଲ ଥିଲା ଯେ 50 ଲକ୍ଷ ଲୋକ, 50 ଲକ୍ଷ ଚାଷୀ ଯୋଉମାନଙ୍କର ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଯାଇଛି, ଏମାନେ କଣ ସବୁ ଦଳୀୟ ଭିତ୍ତିରେ ଚିହ୍ନଟ ହେଇଛନ୍ତି କି?
ନାମ ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବେ।
ସମସ୍ତ ଚାଷୀ ଦଳୀୟ ଭିତ୍ତିରେ ଚିହ୍ନଟ?
ମୁଁ ଆର ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି ସ୍ୱୟଂ ବାବୁ।
ଆଜ୍ଞା।
ଆଜି ବି
ମୁଁ ଯୁକ୍ତ ପ୍ରଦୀପ ପୁରୋହିତ ଯାହା କଥା କହିଲେ, ମୁଁ ସେଥିରେ ଏକମତ। ସେ ଗୋଟିଏ ତାଲିକା ଧରି କହୁଛନ୍ତି ଯେ ପ୍ରକୃତରେ ତାଙ୍କ କନଷ୍ଟିଚୁଏନ୍ସିରେ ଏମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି।
ମୁଁ ଏକ୍ଜାମ୍ପଲ ଦଉଛି, 2017 ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଯେତେବେଳେ ଖାଦ୍ୟ ସୁରକ୍ଷା ଆଇନ କାଟଛାଣ୍ଟ ହେଲା, ସେତେବେଳେ ଆସିଲେ ଯେ ଗୁଡ଼ିଏ ହିତାଧିକାରୀ ଏଇଭଳି ଅଯୋଗ୍ୟ ହିତାଧିକାରୀ ପଶି ଆସିଛନ୍ତି। ତାଙ୍କ ଉପରେ କଣ କୁହାଗଲା ନା ତମେ ଚାଉଳ ଫେରାଅ, ଯୋଉ ଟଙ୍କିକିଆ ଚାଉଳ। ଚାଉଳ କେତେରେ ଫେରାଇଲେ ସେମାନେ? 44 ଟଙ୍କା କେଜିରେ ଫେରାଇଲେ। ପେନାଲ୍ଟି ଯେତେବେଳେ ଫେରାଇଲେ, 8-10 ଜଣଙ୍କୁ ଜେଲ୍ ଯାଇଛି। ନବୀନ ବାବୁ କହିଲେ, ନା, ମୁଁ ତମ ପଛରେ ଅଛି, ତମେ ଆଉ ଜେଲ୍ ଯିବନି, ଚାଉଳ ଫେରାଇବାର ଆବଶ୍ୟକତା ନାହିଁ। ଏ ନଜିର ମଧ୍ୟ ଆମେ ଦେଖିଛୁ। ଆର ଯଦି ରିଆକ୍ସନ ହୁଏ କିମ୍ବା ଏବେ ଯଦି ମ୍ୟୁନିସିପାଲିଟି ଇଲେକ୍ସନ ଆସିବ କିମ୍ବା ପଞ୍ଚାୟତ ଇଲେକ୍ସନ ଆସିବ, ଇଏ ମଧ୍ୟ ବନ୍ଦ ହେଇଯିବ। ଇଏ ଏଇଭଳି
କିନ୍ତୁ ଏଇ ଆପଣଙ୍କ ହିସାବରେ 170 କୋଟି ଫେରି ଆସିବା ଉଚିତ କି ନାହିଁ ସେମାନଙ୍କ ଆକାଉଣ୍ଟରୁ, ଯୋଉମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି?
ସରକାର କହୁଛନ୍ତି 170 କୋଟି, କିନ୍ତୁ ସରକାରଙ୍କୁ ମାଲୁମ ନାହିଁ କେତେ କୋଟି ଏବଂ କେତେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି।
3,41,000 ଆଜି ତାଲିକା ଦିଆଯାଉଛି।
ତାଲିକା କିଏ ଦେଇଛି?
ରାଜ୍ୟ ସରକାର ସ୍କ୍ରୁଟିନି କରିବା ପରେ।
ରାଜ୍ୟ ସରକାରଙ୍କର ରାଜ୍ୟ ସରକାର ଯେତେବେଳେ ବିଧାନସଭା
ଏଇ ତାଲିକା ଉପରେ ବି ଡାଉଟ ଅଛି।
ୟେସ୍, ରାଜ୍ୟ ସରକାର ବିଧାନସଭାରେ ଅତୀତରେ ଗୁଡେ ଏଇଭଳି କପୋଳକଳ୍ପିତ ଆନ୍ସର ଦେଇଛନ୍ତି। କେତେ ଜମି କଟକ ଓ ପୁରୀ ଜିଲ୍ଲାରେ ଇରିଗେଟେଡ, ସେତିକି ଯେତେବେଳେ ପଚରା
ଯେତେ ଜମି। ଓକେ, ସୀତା ମନୋଜ ମାତ୍ର, ମୁଁ ଆଶିଷ କଲେ ନିର୍ମାଣ, ଗୋଟିଏ ମିନିଟ୍।
ହଁ, 1 ମିନିଟ୍। କଣ୍ଟିଜେନ୍ସିରୁ ଆମେ ଗାଡ଼ି କିଣିନୁ, କଣ୍ଟିଜେନ୍ସିରେ ଘର ରଙ୍ଗ ହେଇନାହିଁ।
ଆପଣ ସେ ଟଙ୍କା ଫେରେଇ ସାରିଲେଣି।
କଣ୍ଟିଜେନ୍ସି କୁ ବି ଫେରାଇ ସାରିଲାଣି।
ଆପଣ ଫେରେଇ ସାରିଲେଣି।
କଣ୍ଟିଜେନ୍ସି କୃଷକ ମାନଙ୍କ ପାଇଁ ଲଗେଇ। ଦ୍ୱିତୀୟ ଜିନିଷଟା ଆଜ୍ଞା, କହୁଥିଲେ ଯେ କୃଷି ଋଣ ମାଫ କରିଦେବେ କହୁଥିଲେ।
ସାର୍, ମୁଁ ସେଇ ଭିତରକୁ ଯିବିନି ସାର୍।
ମୁଁ ଜଷ୍ଟ 1 ମିନିଟ୍, ଜଷ୍ଟ 1 ମିନିଟ୍। 2600 ଟଙ୍କାରେ ପ୍ରୋକ୍योर କରିଦେବେ। ଯୋଉ ପିଏମ କିଷାନ ପାଇଁ ମଧ୍ୟପ୍ରଦେଶ ଆଉ ରାଜସ୍ଥାନ ଲିଷ୍ଟ ଦେଲା, ଗୋଟେ ରାଜ୍ୟ ଦେଇଛି 80 ଲକ୍ଷ ଲିଷ୍ଟ, ଆଉ ଜଣେ ଦେଇଛି 40 ଲକ୍ଷ ଲିଷ୍ଟ। ସିଏ ହଠାତ୍ ପିଏମ କିଷାନ ପ୍ରୀତି କୋଉଠୁ ଆସିଲା? ଯଦି ତୁମେ ତୁମର ପ୍ରୋସେସ ରେ, ଯଦି ତୁମେ ତୁମ ପ୍ରୋସେସ ରେ ଫେଲ କରିଛ, ଯଦି ତୁମେ ବଡ ବଡ କଥା କହୁଥିଲେ, ବଡ ବଡ କଥା କହୁଥିଲେ ଯେ ଲୋନ ୱେଭର କରିବେ, ବଡ ବଡ କଥା କହୁଥିଲେ ଲୋନ ୱେଭର କରିବେ, ଲୋନ ତ ଛାଡ, ବର୍ତ୍ତମାନ ତୁମେ ପିଏମ କିଷାନ କରୁଛ।
ସେ ଭିତରକୁ ଯିବା ଲେନିନ ମହାନ୍ତି, ଲେନିନ ମହାନ୍ତି, ଆମେ ସେଇ ଭିତରକୁ ଯିବା, ଆମେ 2008 9 ଅଧ୍ୟାୟକୁ ଧରିକି ବସି ପାରିବା ନାହିଁ। Okay, 1 second sir, sir ଗୋଟେ ସେକେଣ୍ଡ ସାର୍, ଗୋଟେ ମିନିଟ୍।
ଆଉ ଏଇଟା ବିରୋଧୀ ଦଳ କାଢିନି, ବିଜୁ ଜନତା ଦଳକୁ ଆପଣ ଧନ୍ୟବାଦ ଦେବେ ଯେ ମାନ୍ୟବର ମନ୍ତ୍ରୀ ନିଜେ ଓପନଲି ୟାକୁ କ୍ଲିୟର କରିକି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍।
କିଷାନ
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆଜିର ଦିନରେ, ଓକେ, ଗୋଟେ ସେକେଣ୍ଡ ସାର୍। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆଉ ଆପଣ
ଗୋଟେ ମିନିଟ୍, କେହି କିଛି ବୁଝିପାରିବେ ନାହିଁ ସାର୍, ଆପଣ କଣ କହିବାକୁ ଚାହୁଁଛନ୍ତି। ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣ 2008-9 ର ଉଦାହରଣ ଦେଇ 2019ରେ ଆମେ ବସିବା ଉଚିତ ହେବନି। ଆମେ ବିଶ୍ୱାସ କରିବା, ଆମେ ବିଶ୍ୱାସ କରିବା, ଆମେ ବିଶ୍ୱାସ କରିବା ଯେ ଆଜିର ଦିନରେ, ସାର୍ ଗୋଟେ ମିନିଟ୍ ସାର୍, ମୁଁ ଆଲୋଚନାକୁ ଆଗକୁ ବଢେଇବାକୁ ଚାହୁଁଛି।
ବାରମ୍ବାର।
2008-9ରେ ଆମେ କଣ କରୁଥିଲେ ବା ଆମେ କଣ ପ୍ରତିଶ୍ରୁତି ଦେଇ ଆଗକୁ ବଢିବାକୁ ଚାହୁଁଥିଲେ, ତାହା ଯେତିକି ଗ୍ରହଣଯୋଗ୍ୟ ନୁହେଁ, ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଟ୍ୟାକ୍ସ ପେୟର ମନି ଯୋଉ 170 କୋଟି ଅଯୋଗ୍ୟ ଲୋକଙ୍କ ଆକାଉଣ୍ଟକୁ ଯାଇଛି, ସେଇ 170 କୋଟି ରାଜ୍ୟ ରାଜକୋଷକୁ ଫେରିବା ଉଚିତ ଏବଂ ସେଇ 170 କୋଟି ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବା ଉଚିତ। ଯଦି ଏଥିରେ ରାଜ୍ୟ ସରକାର ଭୁଲ କରୁଛନ୍ତି, ରାଜ୍ୟ ସରକାର ଦୋଷୀ ହେବା ଉଚିତ, ରାଜ୍ୟ ସରକାର କ୍ଷମା ପ୍ରାର୍ଥନା କରିବା ଉଚିତ ଯେ ସେମାନେ ଗୋଟେ ଟ୍ୟାକ୍ସ ପେୟର ମନିକୁ ଗୋଟେ ଭୁଲ ଲୋକ ଆକାଉଣ୍ଟକୁ ପଠେଇ ଦେଇଛନ୍ତି। ଆଉ ଯଦି ତାକୁ ସୁଧାରିବେ, ଦେନ୍ ରାଜ୍ୟ ସରକାର ପ୍ରଶଂସା ପାଇବେ। ଆମେ ଅତୀତର ଫର୍ଦ୍ଦ ଓଲଟାଇବା ପରିବର୍ତ୍ତେ ଆମେ ସିଷ୍ଟମକୁ ସୁଧାରିବାକୁ ପଡ଼ିବ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କ ହିସାବରେ ଏଇ 170 କୋଟି ପ୍ରକୃତରେ ସେମାନଙ୍କ ଆକାଉଣ୍ଟରୁ ଆସିପାରିବ କି? କାରଣ 3-4 ମାସ ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ Voluntary Refund of Kalia Assistance ନାମରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଥିଲା। ଶ୍ରୀଯୁକ୍ତ ଲେନିନ ମହାନ୍ତି ହୁଏତ କହିପାରନ୍ତି ଏ ଆକାଉଣ୍ଟକୁ ଟଙ୍କା ଫେରିଛି, କିନ୍ତୁ ମନ୍ତ୍ରୀ ଏ ବାବଦରେ ସ୍ପଷ୍ଟ ଭାବରେ ଉତ୍ତର ରଖୁନାହାନ୍ତି ଯେ ଆଜି ଦିନ ସୁଦ୍ଧା କେତେ ଟଙ୍କା ଫେରିଛି। ଆମେ ଆଶା କରିବା ସାର୍, 170 କୋଟି ଫେରାଇ ଆଣିବା ଏତେ ସହଜ ହେବ କି?
ଏଠି ଦେଖନ୍ତୁ, ଦୁଇଟା ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଗୋଟେ କଥା ହେଉଛି, ଲେଲିନ ଭାଇ କହୁଥିଲେ ଯେ ସରକାରକୁ ବାହାଦୁରୀ ଦେଇଥିଲେ, କିନ୍ତୁ ସରକାର ଆଜି ଲିଷ୍ଟ କାହିଁକି ବାହାର କଲା? ବିଧାନସଭାରେ କାଲିଆ ଯୋଜନାରେ ବହୁତ ଚର୍ଚ୍ଚା ଚାଲିଲା ଏବଂ ସେ ସମୟରେ ମନ୍ତ୍ରୀ ଅସହାୟ ଥିଲେ ଏବଂ ମନ୍ତ୍ରୀ ଉତ୍ତର ଦେଇପାରିଲେନି। ଆଜି ଉତ୍ତର ବାହାର କଲେ ଯେ ଅଯୋଗ୍ୟ ହିତାଧିକାରୀ ତାଲିକା ତ ବିଧାନସଭା ମାଗିଥିଲା, ବିରୋଧୀ ଦଳ ମାଗିଥିଲେ, ଦେଇପାରିଲେନି ସରକାର ଏବଂ ବିରୋଧୀ ଦଳର ଚାପରେ ବାଧ୍ୟ ହେଇକରି ଅଯୋଗ୍ୟ ହିତାଧିକାରୀଙ୍କର ତାଲିକା ସରକାର ବାହାର କଲା। ଆଚ୍ଛା, ସେ କହୁଛନ୍ତି ଯେଉଁମାନେ ଅଯୋଗ୍ୟ, ବିରୋଧୀ ଦଳ କାହିଁକି ଚୁପ୍ ରହିଲେ? ଯଦି ସରକାର ସେ ସମୟରେ ଡିଙ୍ଗରା ପିଟିଥାନ୍ତା କି ପଞ୍ଚାୟତରେ ନୋଟିସ୍ ଦେଇଥାନ୍ତା ଯେ ଆବେଦନ କରିଛନ୍ତି ହିତାଧିକାରୀ ମାନେ କାଲିଆ ଯୋଜନାରେ କି ଅଯୋଗ୍ୟ, ଆପଣମାନେ ତାର ଇଏ କରନ୍ତୁ, ତାହେଲେ ହୁଏତ ଅନ୍ୟମାନେ ଭୂମିକା ନେଇଥାନ୍ତେ, ବିରୋଧୀ ଦଳ ହଉ କି ଆଉ କିଏ ହଉ। ସେମିତି ତ ପ୍ରକ୍ରିୟା କଲେନି।
ସେତେବେଳେ ତ କୁହାଗଲା ଗ୍ରୀନ ଫର୍ମ, ରେଡ୍ ଫର୍ମ, ସେତେବେଳେ ତ କୁହାଗଲା ଯେ ପଞ୍ଚାୟତ ସ୍ତରରେ ତାଲିକା ଲଗାଗଲା।
ନାଇଁ, ସେଥିରେ କାହାକୁ ଦିଆଗଲା ନାଇଁ, ଯୋଉମାନଙ୍କୁ ଯୋଗ୍ୟ କରାଗଲା ତାର ଗୋଟେ ସୂଚିତ ତାଲିକା ଏମାନେ ଦେଲେଣି କାହାକୁ?
ଦିଆହେଇଛି ଜିପି ଅଫିସ ଆଉ ୱେବ ପୋର୍ଟାଲ।
କାହାକୁ କହିଲେନି ସେମାନେ?
ଆପଣଙ୍କ ତରଫରୁ ଗୋଟିଏ, ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ସବୁଠାରୁ ବଡ ମିଷ୍ଟେକ୍ କଣ ହେଲା, ଯୋଉ ତାଲିକାକୁ ନେଇ କଣ୍ଟ୍ରୋଭର୍ସି ତିଆରି ହେଲା, ମିଡିଆ ଯେତେବେଳେ ଖୋଜି ବାହାର କଲା କେଉଁ ପ୍ରଭାବଶାଳୀ ନେତାଙ୍କର ଭାଇ, ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ଟଙ୍କା ଯାଇଛି, କାଳିଆ ୱେବସାଇଟକୁ ବନ୍ଦ କରି ଦିଆଗଲା। ଯୋଉ ୱେବସାଇଟରେ ପଞ୍ଚାୟତୱାରୀ ତଥ୍ୟ ସମସ୍ତେ ପାଉଥିଲେ, ମିଡିଆ ଯେତେବେଳେ ତା ଉପରେ ପ୍ରଶ୍ନ ତିଆରି କଲା, ସେତେବେଳେ କାଳିଆ ୱେବସାଇଟର ସେ ତଥ୍ୟକୁ ବନ୍ଦ କରି ଦିଆଗଲା ଏବଂ କୁହାଗଲା ଯେ ଆମେ ଅପଗ୍ରେଡ କରିବାକୁ ଚେଷ୍ଟା କରୁଛୁ।
6 ଅଗଷ୍ଟ 2019ରେ ସମସ୍ତ ଗ୍ରାମ ପଞ୍ଚାୟତ ଅଫିସରେ ଆଉ ୱେବ ପୋର୍ଟାଲରେ ବେନିଫିସିଆରୀ ମାନଙ୍କର ଲିଷ୍ଟ ଏକଦମ ଏଲାବୋରେଟ ହେଇକି ଲାଗିଲା।
6 ଅଗଷ୍ଟରେ।
6 ଅଗଷ୍ଟ।
କିନ୍ତୁ ସେତେବେଳକୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା already ପଳେଇ ଯାଇଥିଲା।
ଯେତେବେଳେ 51 ଲକ୍ଷ ବେନିଫିସିଆରୀଙ୍କର ଟୋଟାଲ ଜିନିଷକୁ ସ୍କ୍ରୁଟିନାଇଜ କରିବେ, ଆପଣ ହେଇଠି ଦେଖନ୍ତୁ 40 ଲକ୍ଷ ଆପ୍ଲିକାଣ୍ଟ।
ନାଇଁ, ମୋ କଥା ଆପଣ ବୁଝିପାରିଲେନି। ସେଇଟା ଲେନିନ ମହାନ୍ତି, ମୋ point ସେୟା ନଥିଲା। ମୋ point
ଟିକେ ବୁଝନ୍ତୁ। 40 ଲାକ୍ସ ଯୋଉ ନୂଆ ଆପ୍ଲିକାଣ୍ଟ, ଯେତେବେଳେ ତାକୁ ଆପଣ ସିଙ୍କ୍ରୋନାଇଜ କରିବାକୁ ଚାହୁଁଛନ୍ତି, ସାନିଟାଇଜ କରିବାକୁ ଚାହୁଁଛନ୍ତି, ଧର ପିଏଫବିଏୱାଇ, ପି ପାସ୍, ଏନଏଫଏସଏ ମାଧ୍ୟମରେ ଆମେ ଦେଖୁଛୁ ତା ଭିତରୁ 10 ଲକ୍ଷ ଯୋଗ୍ୟ ହିତାଧିକାରୀ। ଗୋଟେ ପ୍ରୋସେସ ଆରମ୍ଭ ହେଲା, କ୍ରାଇସିସକୁ ଆମେ ଫେସ୍ କଲେ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଆପଣଙ୍କ ସହିତ ଏକମତ, କିନ୍ତୁ ଯେଉଁ କଥା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ କହୁଥିଲେ, ଟିକେ ଧୈର୍ଯ୍ୟର ସହିତ ସାର୍ ଶୁଣିବେ। ମୋର ପ୍ରଶ୍ନ ଥିଲା, ଯେଉଁ କଥା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ କହିଲେ ଯେ ଯଦି ଆଜିର ଦିନରେ ଆପଣ କହିଲେ ଯେ ବିରୋଧୀ ଦଳଙ୍କର ବି କିଛି ଦାୟିତ୍ୱ ଥିଲା, ସେମାନେ ସ୍କ୍ରୁଟିନି କରି କହିପାରିଥାନ୍ତେ ଏଇଠି ପ୍ରୋବ୍ଲେମ ଅଛି। ମୋର ପ୍ରଶ୍ନ ଥିଲା ଆପଣଙ୍କ ସହିତ ଲେନିନ ମହାନ୍ତି ଯେ ମୋର ଗାଁ ହେଉଛି କୁମାରାଙ୍ଗ ଶାସନ, ମୋର ପଞ୍ଚାୟତ ହେଉଛି କୁମାରାଙ୍ଗ ଶାସନ, ବ୍ଲକ ହେଉଛି ବାଣପୁର, ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା। ମୁଁ ଯଦି ୱେବସାଇଟରୁ ଏଇ ତାଲିକାଟି ପାଇଥାନ୍ତି, ଆପଣ 6 ଅଗଷ୍ଟ ପୂର୍ବ କଥା ଆପଣ କୁହନ୍ତୁ ଯେ ଯଦି ମୁଁ ସେତେବେଳେ ୱେବସାଇଟରୁ ତାଲିକାଟି ପାଇଥାନ୍ତି, ମୁଁ କହିଥାନ୍ତି ଆରେ ମୁଁ ତ ଅଯୋଗ୍ୟ ହିତାଧିକାରୀ, ମୁଁ ମୋ ନାଁଟା ୱିଡ୍ର କରିଦଉଛି।
ଗୋଟେ 51 ଲକ୍ଷ ତାଲିକା ଯେତେବେଳେ ସ୍କ୍ରୁଟିନାଇଜ ହଉଛି, ଯୋଉ ଭିତରେ କି
ପୂର୍ବରୁ ଡାଟାବେସ୍ ଥିଲା, ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ହଟେଇ ଦେଇଥିଲେ।
ଗୋଟେ ମିନିଟ। ଡିସେମ୍ବର 2018ରେ ପ୍ରୋସେସ ଚାଲିଲା ଆପଣଙ୍କର, ତାପରେ ପରେ ଇଲେକ୍ସନର ପ୍ରୋସେସ 3 ମାସ ଆପଣଙ୍କର ଇମିଡିଏଟ ହଉ ହଉ ଆପଣ ଯେତେବେଳେ ସ୍କ୍ରୁଟିନି ଚାଲିଲା, ସ୍କ୍ରୁଟିନି ମାସେରୁ 2 ମାସ ନିଶ୍ଚୟ ଚାଲିବ। ତାପରେ ପରେ ଇମିଡିଏଟ ଗ୍ରାମ ପଞ୍ଚାୟତ ଲେଭେଲକୁ ଯାଇଛି ଆଉ ଏଣ୍ଟାୟାର ପ୍ରୋସେସରେ
ନାଇଁ, ୱେବସାଇଟରୁ କାହିଁକି ସେଟା ଇଏ
ତାପରେ ୱେବସାଇଟରୁ ଡିଲିଟ୍ କରି ଦିଆଯାଇଥିଲା, ତଥ୍ୟକୁ ବନ୍ଦ କରି ଦିଆଯାଇଥିଲା।
ୱେବସାଇଟରୁ delete କାହିଁକି ହେଲା?
ଯୋଉ ତଥ୍ୟ ଲୋକଙ୍କ ପାଖକୁ ଯୋଉଟା କରେକ୍ଟେଡ ଭର୍ଜନ ପହଞ୍ଚିବା ଦରକାର 6 ଅଗଷ୍ଟ 2019ରେ ସେଟା ଦିଆ ହେଇଛି।
ଏକମତ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ନା, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର ପ୍ରଶ୍ନ ସେୟା ନଥିଲା।
ମୋର କହିବା କଥା ଶୁଣନ୍ତୁ, ମୋର କହିବା କଥା, ମତେ ଆଲାଉ ମି 1 ମିନିଟ। ମୋର କହିବା କଥା, ଯୋଉ 32 ଲକ୍ଷ ଲିଷ୍ଟ ଆମେ ଦେଇଛେ ପିଏମ କିଷାନ ପାଇଁ, ତା ଭିତରୁ କୋଉଟା ଭୁଲ କୋଉଟା ଠିକ, କଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ବାହାର କରିପାରୁନାହାନ୍ତି?
ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ଲେନିନ ଶ୍ରୀଯୁକ୍ତ ଲେନିନ ଶ୍ରୀଯୁକ୍ତ ଲେନିନ ମହାନ୍ତି, 6 ଅଗଷ୍ଟ 2019ରେ ଆପଣ ପୁରା ଫାଇନାଲ ତାଲିକା ପଞ୍ଚାୟତ ସ୍ତରରେ ଲଗେଇଲେ, ପ୍ରତି ପଞ୍ଚାୟତ ଅଫିସ ସାମ୍ନାରେ ଏବଂ ଆପଣଙ୍କ ୱେବସାଇଟରେ ତଥ୍ୟ ଦେଲେ।
କଣ ପାଇଁ ତାକୁ ଟଙ୍କା ପହଞ୍ଚେଇ ପାରୁନାହାନ୍ତି? ଲଗେଇଲୁ।
ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, 6 ଅଗଷ୍ଟ 2019 ପୂର୍ବରୁ ଗୋଟିଏ ତାଲିକା ୱେବସାଇଟରେ ଅପଲୋଡ କରାଯାଇଥିଲା ଯେ ଏଇମାନଙ୍କର ଆକାଉଣ୍ଟକୁ ଟଙ୍କା ଯାଇଛି, ଯୋଉମାନେ ହେଉଛନ୍ତି କାଳିଆର ହିତାଧିକାରୀ ଏବଂ ସେଇ ସଂଖ୍ୟା 51,05,000ରୁ ଅଧିକା ୟାର ସଂଖ୍ୟା, ରାଇଟ୍? ମଝିରେ କଣ ହେଲା ଯେ ଯେତେବେଳେ ୟାକୁ ନେଇ ଧରପଗଡ଼ ଚାଲିଲା ଇଲେକ୍ସନର ପରବର୍ତ୍ତୀ ପର୍ଯ୍ୟାୟରେ ଯେ କୋଉମାନେ ଟଙ୍କା ପାଇଛନ୍ତି, ଯଦି ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ଫ୍ୟାମିଲି କଥାକୁ ନେଇ ଚର୍ଚ୍ଚା କରାଗଲା, ଏମିତି ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଲା। ମୁଁ ଯଦି ମନ୍ତ୍ରୀଙ୍କର ପଞ୍ଚାୟତ, ତାଙ୍କର ବ୍ଲକ ଏବଂ ତାଙ୍କର ଗାଁକୁ ଯାଇ ଦେଖିଲି ଯେ ମନ୍ତ୍ରୀଙ୍କର ସମ୍ପର୍କୀୟ ଟଙ୍କା ପାଇଛନ୍ତି ଏବଂ ତାକୁ ହାଇଲାଇଟ୍ କରାଗଲା ଗଣମାଧ୍ୟମରେ, ଗୋଟିଏ ଗଣମାଧ୍ୟମରେ ହାଇଲାଇଟ୍ କରାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ୱେବସାଇଟରୁ ସେଇ ତଥ୍ୟକୁ ହଟେଇ ଦିଆଯାଇଥିଲା, ଆମେ ରାଇଟ୍? କିନ୍ତୁ ତାପରେ ସରକାର ତାକୁ ଅପଡେଟ୍ କରି 6 ଅଗଷ୍ଟରେ ଦେଲେ। ମୋର ପ୍ରଶ୍ନ ଥିଲା ଆପଣଙ୍କୁ ଯେ ଆମେ ଯଦି ସେଇ ତାଲିକାଟା ରଖିଥାନ୍ତେ, ଆମେ ଆହୁରି ବେଟର ୱେରେ ସ୍କ୍ରୁଟିନି କରିପାରିଥାନ୍ତେ।
କାଳିଆର ବେନିଫିସିଆରୀ ଆପଣ ଡିବିଟି ରେ ତାଙ୍କୁ ପଠଉଛନ୍ତି ପଇସା। ଯେତେବେଳେ ବେନିଫିସିଆରୀ ଚୟନ ସରିଲା ପ୍ରୋସେସରେ, trusting on the beneficiaries itself, ଆମେ ଚାହିଁଲୁ ଲୋକେ କେମିତି ସୁବିଧା ପାଆନ୍ତୁ। ତାପରେ ଯେତେବେଳେ ଆପଣଙ୍କ ସ୍କ୍ରୁଟିନି ହେଲା ପୋଷ୍ଟ ଇଲେକ୍ସନ, ଯେତେବେଳେ ଇଲେକ୍ସନ ସରିଲା, ସରକାର ଆସିଲା, ସବୁ ଜିନିଷ ସରିଲା, ଏଇଟା ହେଲା ବେଳକୁ ଜୁନ ସରିଥିଲା ନା ନାଇଁ? ହାତରେ କେବଳ ଜୁଲାଇ ମାସ। ଗୋଟେ ମାସ ଭିତରେ ଅଗଷ୍ଟ 9ରେ ଆମେ ତାକୁ ଦେଇଛୁ ୱେବ ପୋର୍ଟାଲରେ ଆଉ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଲୋଅର ପଏଣ୍ଟରେ।
ଏଇ ତାଲିକା ସମ୍ପୂର୍ଣ୍ଣ ଠିକ।
ମୋର କହିବା କଥା ଶୁଣନ୍ତୁ, ଆମେ ଯେତେବେଳେ ବର୍ତ୍ତମାନ ସ୍କ୍ରୁଟିନି ହେଇକରି ବାହାର କରୁଛୁ, ମତେ କୁହନ୍ତୁ, ଗୋଟେ ଗୋଟେ ପରିବାରରେ ଏଇନେ ଗୋଟେ ମୋଟର ଭେହିକଲ ଆକ୍ଟ ଲାଗୁ ହେଲା। ଆଜି ମୁଁ ତ ଆସୁଥିଲି, ବାଟରେ ଦେଖିଲି ଯେ ଟ୍ରିପଲ ରାଇଡିଂ ଚାଲିଛି, ଲୋକ ହେଲମେଟ ଲୋକେ ଯୋଉଠି ତିନି ତିନି ଜଣ, ବାରମ୍ବାର କୁହାହେଇଛି ଗୋଟେ ଘରୁ ଗୋଟେ ହିତାଧିକାରୀ, କିନ୍ତୁ ସେମାନେ ଲାଗି ପଡିକିରି ଗୋଟେ ଜାଗାରୁ ଧର ତିନି ଜଣ ହେଲେ, ଗୋଟେ ଜାଗାରୁ ଧର ମାଇନର ହେଲା।
ଲୋକ ନିୟମ ଉଲ୍ଲଂଘନ କରୁଛନ୍ତି।
ମତେ ଶୁଣନ୍ତୁ, ଆପଣ allow a democratic process to continue. ମୋର କହିବା କଥା, ଅପୋଜିସନର ବର୍ତ୍ତମାନ ଚିନ୍ତା ରହିବା ଦରକାର ଏ 32 ଲକ୍ଷ ଲୋକ କେମିତି ପିଏମ କିଷାନ ପାଇବେ।
କିନ୍ତୁ ଶୀତ ଲେନିନ ମହାନ୍ତି,
ଇନଷ୍ଟେଡ ଅଫ that ଆପଣ ଆମେ ଜାଣିଛୁ, ଶୁଣନ୍ତୁ, ଆପଣ ଯୋଉ କହିଥିଲେ-
ଆମେ ସରକାରଙ୍କୁ ଆହୁରି ଗୋଟିଏ ପାଦ ଆଗକୁ ଯାଇକି ଧନ୍ୟବାଦ ଦେଇପାରିବା ଯଦି ଏଇ 170 କୋଟି ଫେରେଇ ଆଣି ସରକାର ତାକୁ ଠିକ ଲୋକଙ୍କ ପାଖକୁ ପହଞ୍ଚେଇବେ।
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଯଦି ଆମେ ଇୟରମାର୍କ ଗୋଟେ ପ୍ରୋବ୍ଲେମ କେବଳ ସଲ୍ଭ ହେଇପାରିବ ଯଦି ଆପଣ ତାକୁ ଇୟରମାର୍କ ଆପଣ ଜଷ୍ଟ ୱେଟ୍।
ଶୀତଲ ମହାନ୍ତି, ଗୋଟେ ମିନିଟ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଏଇ ଯୋଉ ଉଦାହରଣ ଆପଣ ସବୁ ଦଉଥିଲେ, ଏମାନେ ଯଦି ଟଙ୍କା ଫେରାନ୍ତି, ତାପରେ ଯୋଉ ତାଲିକା ତିଆରି ହେବ, ଏମାନେ ଯୋଗ୍ୟ ହିତାଧିକାରୀ ଥିବେ କି? ବା ଆଜିର ଦିନରେ 3,41,000 ଲୋକଙ୍କୁ ମାଇନସ୍ କରିଦେଇ ବାକି ଯୋଉ ତାଲିକା ରହିଛି, ଏମାନେ ସମସ୍ତେ ଯୋଗ୍ୟ ହିତାଧିକାରୀ କି ନା ତା ଉପରେ ବି ସ୍କ୍ରୁଟିନି ହେବା ଦରକାର, ନା ଜିଲ୍ଲା ସ୍ତରରେ ମଧ୍ୟ ବିରୋଧୀ ଦଳଙ୍କର ଦାୟିତ୍ୱ ଏହା ରହିବା ଦରକାର, ସେମାନେ ମଧ୍ୟ ଅନୁଧ୍ୟାନ କରିବେ କୋଉଠି ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଳେଇ ଆସିଲା କି?
ନାଇଁ, ଦେଖନ୍ତୁ, ପାଖାପାଖି ଯଦି ଆଜିର ସ୍ଥିତି ଦେଖିବେ, ଏବେ ବି 30-40 ଲକ୍ଷ ହିତାଧିକାରୀ ଥିବେ ଯେଉଁମାନେ କାଳିଆ ଯୋଜନାରେ ଟଙ୍କା ପାଇନାହାନ୍ତି। ଲୋକ ସେମାନେ ଆବେଦନ କରିଛନ୍ତି, ସେମାନେ ପଇସା ପାଇବାର ଦରକାର ଯେଉଁମାନେ ଏକଦମ ଯୋଗ୍ୟ। ଏଇଠି ଆପଣ ପେଟ୍ରୋଲ ପମ୍ପ ବାଲା, ଏ କ୍ଲାସ କଣ୍ଟ୍ରାକ୍ଟର, ଏମଏଲଏଙ୍କର ସ୍ତ୍ରୀ, ବ୍ଲକ ଚେୟାରମ୍ୟାନ, ଏମାନଙ୍କୁ ଯେଉଁ ବାଣ୍ଟି ଦେଲେ ଏବଂ 170 କୋଟି ଟଙ୍କା ବାଣ୍ଟି ଦେଲେ, ଏଠି ପ୍ରଶ୍ନ ଉଠୁଛି ଯେ ସେମାନେ ନୈତିକତା ଦୃଷ୍ଟିରୁ ସେ ପେଟ୍ରୋଲ ପମ୍ପ ମାଲିକ ହଉ କି ଆପଣଙ୍କର ଏ କ୍ଲାସ କଣ୍ଟ୍ରାକ୍ଟର ହଉ କି ସେ ମନ୍ତ୍ରୀଙ୍କର ସ୍ତ୍ରୀ ହଉ କି ବ୍ଲକ ଚେୟାରମ୍ୟାନ, ସେମାନେ ଫେରସ୍ତ କରିବା କଥା। କିନ୍ତୁ ଏଇଥିପାଇଁ ଯେଉଁମାନେ ଦାୟୀ, ତାଙ୍କ ବିରୁଦ୍ଧରେ ବି ଦୃଷ୍ଟାନ୍ତମୂଳକ ଆକ୍ସନ ସରକାର ନେବା କଥା। ସରକାର ସେମାନଙ୍କୁ ବି ଛାଡ଼ିବା କଥା ନୁହଁ ଯେ ରାଜକୋଷର 170 କୋଟି ଟଙ୍କା ଯେଉଁମାନେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଣ୍ଟି ଦେଲେ, ଅଯୋଗ୍ୟ ଯୋଗ୍ୟକୁ ଅଯୋଗ୍ୟ କଲେ, ଅଯୋଗ୍ୟକୁ ଯୋଗ୍ୟ କଲେ, ସେମାନେ ଦାୟୀ ହେବେ ନା ନାହିଁ? ସେ ଅଧିକାରୀ ମାନେ, ସେ ତହସିଲଦାର ହଉ, ସେ ବିଡିଓ ହଉ କି ସେ ଆର୍ଆଇ ହଉ, ସେମାନେ ବି ଦାୟୀ ହେବେ। ତାଙ୍କର ଉପରେ ବି ରେସ୍ପନ୍ସିବିଲିଟି ଫିକ୍ସ କରିବା କଥା। ଏବଂ ବାକି ଯେଉଁମାନେ ରହିଛନ୍ତି, ତାଙ୍କ ସେ ପଇସା ଏକଦମ 170 କୋଟି ଟଙ୍କା ଆଦାୟ କରିକି ଅନ୍ୟ ଚାଷୀମାନଙ୍କୁ ବାଣ୍ଟିବା କଥା। ଆଉ ଯେଉଁମାନେ ସେ ଭିତରେ ଯେଉଁମାନେ ଅଛନ୍ତି ଯୋଗ୍ୟ ହିତାଧିକାରୀ, ଅଯୋଗ୍ୟ କରାଯାଇଛି, ସେମାନଙ୍କର
ଯୋଗ୍ୟ ଯୋଉମାନେ ଅଯୋଗ୍ୟ ହୋଇଯାଇଛନ୍ତି,
ଯୋଗ୍ୟ ଯେଉଁମାନେ ଅଯୋଗ୍ୟ କରାଯାଇଛି, ସେମାନେ ପଇସା ପାଇବାର ଆବଶ୍ୟକତା ଅଛି। ଅନେକ ଲୋକ ଅଛନ୍ତି ଗ୍ରାମାଞ୍ଚଳରେ।
ତ ଆମେ ଆଶା କରିବା କି ଯେ ଏଇ ତାଲିକା ମଧ୍ୟ ସାମ୍ନାକୁ ଆସିବା ଦରକାର। ଶୀତଲ ମହାନ୍ତି, ଆପଣ ଏହା ଏନସିଓର ମଧ୍ୟ କରିବା ଉଚିତ ଯେ କୌଣସି ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିନଥିବେ।
ବାରମ୍ବାର କହିଛୁ ସେଇଟା ଯେ କୌଣସି ଗୋଟିଏ ଯୋଗ୍ୟ ହିତାଧିକାରୀ ସେ ମିସ୍ ଯେମିତି ନ ହବ, ଗଭର୍ଣ୍ଣମେଣ୍ଟର ସେଇଟା ଥ୍ରଷ୍ଟ।
କୁହାଯାଇଛି। ଆଜିର ଦିନରେ ଏହା ବି ensure କରାଯିବ।
ତାର କ୍ୟାଟେଗୋରିକାଲି କୁହାହେଇଛି ସେଇଟା। ଆଜି ବି ଆପଣ ପାଖକୁ ଯୋଉ ଖବର ଆସିଛି, କ୍ୟାଟେଗୋରିକାଲି ଭଲ୍ୟୁଣ୍ଟାରୀ ରିଫଣ୍ଡ ଅଫ କାଳିଆ ଆପଣଙ୍କର ଆସିଷ୍ଟାନ୍ସ, ସେଥିରେ ନମ୍ବର ଦିଆହେଇଛି। ସେଥିରେ କୁହାହେଇଛି ଯେ ଆପଣ ଆପ୍ଲାଇ ଯୋଉମାନେ, ଯୋଉ ବେନିଫିସିଆରୀ ଭାବୁଛନ୍ତି ଯେ ରଙ୍ଗଲି ଇନକ୍ଲୁଡେଡ ହେଇଛନ୍ତି, kalia.co.in ରେ ଆପ୍ଲାଇ
ଓକେ, ଠିକ ଅଛି। ମୋ ପାଖରେ ଲାଷ୍ଟ 1 ମିନିଟ୍। ତ ମନୋଜ ମହାପାତ୍ର, ଆଜିର ଦିନରେ ଏଇ ତାଲିକା ମଧ୍ୟ ତିଆରି ହେବା ଦରକାର କି ଯେ ଏଇ ଯୋଉ 3,41,000 ବାଦ ବି ଗୋଟିଏ ଦୁନିଆ ଅଛି ଯୋଉମାନଙ୍କର ଆକାଉଣ୍ଟକୁ ଟଙ୍କା ଯାଇଛି, ସେମାନେ ଦଳୀୟ ଭିତ୍ତିରେ ପାଇନାହାନ୍ତି, ସେମାନେ ଠିକ ଲୋକ ପାଇଛନ୍ତି, ସେଥିରେ ବଡ଼ ଚାଷୀ ନାହାନ୍ତି, ସେଥିରେ ଶାସକ ଦଳର କର୍ମୀ ନାହାନ୍ତି ବା ସେଥିରେ ସରକାରୀ ଚାକିରିଆ ନାହାନ୍ତି ବା ପେନସନ ଭୋଗୀ ନାହାନ୍ତି?
ନାଇଁ, ପ୍ରଥମ କଥା ହେଉଛି ଆଗେ ସରକାର ସ୍ଥିର କରନ୍ତୁ, ସରକାର ନିଜେ ଜାଣନ୍ତୁ କୋଉମାନେ ଯୋଗ୍ୟ ହିତାଧିକାରୀ। ତାର ତ କୌଣସି ଗଣିତ ସରକାରଙ୍କ ପାଖରେ ନାହିଁ।
ତାର ତ ଗୋଟିଏ ଲମ୍ବା ତାଲିକା ପ୍ରସ୍ତୁତ କରାଯାଇଥିଲା ଯେ କୋଉମାନେ ଯୋଗ୍ୟ ହେବେ, କୋଉମାନେ ଅଯୋଗ୍ୟ ହେବେ।
ତାଲିକା ପ୍ରସ୍ତୁତ ହେଇଛି। ଶୁଣନ୍ତୁ।
କୋଉମାନେ ଯୋଗ୍ୟ, କୋଉମାନେ ଅଯୋଗ୍ୟ, କ୍ରାଇଟେରିଆ ତ ନିର୍ଦ୍ଧାରଣ କରାଯାଇଥିଲା ନା, ମାପଦଣ୍ଡ ଗୁଡ଼ିକ?
ସରକାରଙ୍କର କୋଉ ସରକାର ଶୁଣନ୍ତୁ, ସରକାର ପ୍ରଥମ କଥା ଗୋଟେ କ୍ରାଇଟେରିଆ ଫିକ୍ସ କରିବା କଥା, ଯୋଉ କ୍ରାଇଟେରିଆରେ କି କିଏ ଯୋଗ୍ୟ, କିଏ ଅଯୋଗ୍ୟ, ତାପରେ ଆସିବେ ପବ୍ଲିକ କି ଠିକ ଅଛି। ଆଉ ରିଫଣ୍ଡ ରହୁଛି ମାତ୍ର 170 କୋଟି କି 170 କୋଟି ନୁହେଁ, ସେଟା ଆସିବ 1700 କୋଟି। ଦେଖିବେ ଟୋଟାଲି ଆହୁରି ବହୁତ ଅଧିକ, ଏ ନମ୍ବର ଆହୁରି ବହୁତ ବଢିଯିବ।
ଆହୁରି ଟଙ୍କା ଆସିବ।
କଂଗ୍ରେସକୁ 170 କୋଟି ଭଲ ଲାଗିବନି।
କିନ୍ତୁ କିନ୍ତୁ ଲେଲିନ ବାବୁ ପ୍ଲେଜ କରୁଛନ୍ତି କାହାକୁ?
17 ଲକ୍ଷ କୋଟି।
Please, Lenin ବାବୁ, ମୁଁ ସାଇଲେଣ୍ଟ ଥିଲି।
Congress
One ହଁ, ପ୍ଲିଜ ସାର୍।
Lenin ବାବୁ ସାଇଲେଣ୍ଟ ଥିଲେ। ବିଜୁ ଜନତା ଦଳ କଣ ଆମେ ଜାଣିଛୁ। ଆପଣ କାହା ଉପରେ ଫାଇନ ବସେଇକି ଆମେ ଜାଣିଛୁ,
One second, sir, one second, please, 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 sir.
ସବୁ ଜାଣିଛୁ।
ସେଇଟା ନହେଲେ 170 ତାଙ୍କୁ ଛୋଟ ଲାଗିବ।
ପ୍ଲିଜ ସାର୍। ଓକେ, ଶ୍ରୀଯୁକ୍ତ ମହାପାତ୍ର।
ସବୁ ଆମେ ଜାଣିଛୁ, ଲେଲିନ ବାବୁ ଜାଣିଛୁ ବିଜୁ ଜନତା ଦଳ କଣ।
ଫାଇନାନ୍ସ ମିନିଷ୍ଟର ଯିଏ ପୂର୍ବରୁ ସେ ବନ୍ଧା ହେଇକିରି ଭିତରେ ୟାଙ୍କଠୁ ଆମେ ଶୁଣିବୁ ଯେ କଣ ଆମେ କରିବୁ, କଣ ନ କରିବୁ।
Okay. ଶ୍ରୀଯୁକ୍ତ ଲେନିନ ମହାନ୍ତି, one second, one second, ଆମେ ଡାଇଭର୍ଟ ହବାନି ଇସ୍ୟୁରୁ, ପ୍ଲିଜ, ପ୍ଲିଜ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ଲିଜ, ଆମେ ଡାଇଭର୍ଟ ହବା ନାହିଁ।
ମିନିଷ୍ଟର ନୁହେଁ, ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ଆକାଉଣ୍ଟରେ କଣ ଚାଲିଥିଲା ତାକୁ ମଧ୍ୟ ଟିକେ ଚିନ୍ତା
ଶ୍ରୀଯୁକ୍ତ ମନୋଜ ମହାପାତ୍ର।
କାହିଁକି
କରନ୍ତୁ।
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ମୁଁ ଆଲୋଚନା ସାରିବି।
ବଢିଆ, ବଢିଆ, ବଢିଆ,
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ରଖିଥିବାରୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣ ସମସ୍ତଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।